କି ତେତେଲ ଦେଲେ ବଢ଼ିଆ ଲାଗ୍ସି। ଏକଦମ ପୁରା ଟେଙ୍ଗି ଟେଙ୍ଗି ଆଉ ଟେଷ୍ଟି ଲାଗୁଛି। ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ, welcome to another session of Pradhan's Kitchen. ଆଜି ଗୋଟେ ବହୁତ ବଢ଼ିଆ ଆଉ ବହୁତ ଇଜି ରେସିପିଟେ ବନାମା। ବରି ଫୁଲା କହେସନ୍, ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଟେଷ୍ଟି ଲାଗ୍ସି ଏଇଟା। ଆଉ ଏଟାକେ ପଖାଲ ଦି ଖାଇବାର୍ ଲାଗି ପୁରା ଏକଦମ ମସ୍ତ ଲାଗ୍ସି। ତ ଚାଲୁନ୍ ଦେଖମା ବରି ଫୁଲା କେନ୍ଥେ ବନାବେ। ବରି ଫୁଲା ବନାବାର୍ ଲାଗି ପହଲା ମୁଇଁ କାଁ କରିମି, ବରିକେ ଭାଜିଦେମି ଟିକେ ଟିକେ, ହାଲକା ଗୋଟେ ଚାମଚ ତେଲ ନେଇକିରି ବରିକେ ଭାଜିଦେମି। ଗୋଟେ ଗିନା ବରି ନେଇଛେ, ଫୁଲ୍ ବଡ଼ି, ଆମର କଖାରୁ ବଡ଼ି ଯେନ୍ଟା। ଆଉ ଆମର୍ ବରିଟା, ଆମର ପଶ୍ଚିମ ଓଡ଼ିଶାରେ ବରିଟା ବହୁତ ବଢ଼ିଆ ବନା ହେସି। ପୂର୍ବ ଓଡ଼ିଶାରେ ଟିକେ ଟାନ୍ ରହେସି, ବରି ଫୁଲା ବନାବାର୍ ଲାଗି ଲାଗେ ତାହାକୁ। ଆଉ ମୁଇଁ ଶୁନିଛେଁ ପ୍ରେସର୍ କୁକର୍ ବି ଅଧା ଲୋକ୍ ସିଝାସନ୍। ତ ଆମର୍ଟା ପୁରା ଏକଦମ ନରମ ନରମ। ଦେଖୁନ୍ କେତେ ସୁନ୍ଦର ଆଉ କେତେ ବଢ଼ିଆ ସଫା ଦିଶୁଛେ ବରିଟା। ଆଉ ଟିକେ ଭାଜବେ। ମୋର୍ ମା ବହୁତ ବଢ଼ିଆ ବରି ବନାସନ୍। ଦେଖୁନ୍ ଫୁଲ୍ ବରି କେତେ ସୁନ୍ଦର ଦିଶୁଛେ ଏଇଟା। ଆଉ ଟିକେ ଭାଜି ଦେବେ ଏନ୍ତା ଟିକେ ହାଲକା ହାଲକା ଲାଲ ଲାଲ ତକ ଭାଜିବେ, ବେଶୀ ମାନେ ପୁଡ଼ାବେନି, ଟିକେ ଭାଜୁଥିବେ ଟିକେ। ଆଉ କମ୍ ଆଞ୍ଚରେ ଭାଜିବେ, ପୁରା ରେସିପିଟା କମ୍ ଆଞ୍ଚରେ ହିଁ ହେବା। ଦେଖୁନ୍ ଏଇଟା ଲାଲ ଲାଲ ହେଇ ବସଲାନ, ତ ତାକେ ଆମେ ଅଲଗେଇ ଦେମା। ଆଉ ତେଲ ଦେଖୁନ୍ ପୁରା ପିଇ ଦେଇଛେ, ବେଶୀ ତେଲ ହେତେ ଲାଗି ନାଇଁ ଦେଇ। ଅଧା ଲୋକ ଛାନିକିରି ବି କରସନ୍, କିନ୍ତୁ ଛାନିକିରି କଲେ ମାନେ ଭଲ୍ ନାଇଁ ଲାଗେ, ହେତେ ଟେଷ୍ଟ ନାଇଁ ଲାଗେ। ତ ଆଉ ଗୋଟେ ଚାମଚ ତେଲ ନେଇଯିମା। ବହୁତ ଇଜି ରେସିପି ଏ, ସମସ୍ତେ ବନେଇ ପାରବେ ଆଉ ବହୁତ ଜଲ୍ଦି ବନସି। ତ ତେଲ ଟିକେ ଗରମ ହେଇ ଆସିଲା ପରେ ସେଥି ମୁଇଁ କାଁ କରିମି, ଗୋଟେ ଚାମଚ ସୁରସୋ ପକେଇଦେଲି। ସୁରସୋ ଚଟକି ଆଇବା, ଦେଖୁନ୍ ଏଇଟା ଚଟକିଲାନ। ଏଇଟା ଚଟକିଲା ପରେ ମୁଇଁ ଲେସୁନ୍ ପକେଇଦେମି। କଞ୍ଚା ଲେସୁନ୍ ଟିକେ ଠେସି ଦେଇଥିଲି, ତିନି ଚାରିଟା ଲେସୁନ୍ କଲିକେ। ଆଉ ମିର୍ଚା ଦେଖୁନ୍, ମିର୍ଚା ଆପଣ ଚାହିଁଲେ ଏକ୍ସଟ୍ରା ବି ଦେଇପାରିବେ। ଆଉ ଏଇଟା କରି ଲିଭ୍ସ, ଲେସିଙ୍ଗା ପତର ପକେଇଦେଲି ଏଇଟା। ଆଉ ଟିକେ ଏଇଟାକେ ଭଲସେ ଏଇଟା ଚଲେଇଦେବେ, ଯେନ୍ତା ଭଲସେ ଚଟକି ଯିବା। ତାପରେ ମୁଇଁ କାଁ କରମି, ଗୋଟେ ଗ୍ଲାସ୍ ପାଏନ୍ ଦେଇଦେମି। ଏମିତି ପାଏନ୍ ଦେଲେ ସିଝବା ଏଇଟା, ମିର୍ଚା ହେଲା, ଲେସୁନ୍ ହେଲା, ସିଝବା। ପାଏନ୍ ଫୁଟି ଆସୁଛେ ଦେଖୁନ୍ ଏଇଟା। ମୁଇଁ କାଁ କରମି, ଏଥି ନୁନ୍ ପକେଇଦେମି, ସ୍ୱାଦ ଅନୁସାରେ ନୁନ୍, ଯେତ୍କି ଆପଣ ନୁନିଆ ପସନ୍ଦ କରସନ୍। ଆଉ ଏଇଟା ଆମୁଲ, ଜୁହ୍ନା ଆମୁଲ ଥିଲା ତ ବଢ଼ିଆ ଲାଗ୍ସି, ଆମୁଲ ଖାଇଲେ ତ ବଢ଼ିଆ ଲାଗ୍ସି। ଆଉ ଆପଣ ଆମୁଲ ଯଦି ନାଇଁ ହେଲେ ବି ତେତେଲ ଟିକେ ପକାଲେ ବି ଚଲବା, ଏକଦମ ଟିକେ ଯଦି ଆପଣଙ୍କର ଟେଷ୍ଟ ଅନୁସାରେ। ବେଶୀ ଖଟା ଖାଇ ପାରସନ୍ ପରେ ବେଶୀ ପକାଲେ ଚଲବା। ଦେଖୁନ୍ କଲର୍ କେନ୍ତା ବଢ଼ିଆ ଆସଲାନ। ତ ମୁଇଁ ଆମୁଲର ଖଟାସ୍କେ ମାରବାର୍ ଲାଗି ଟିକେ ଚିନି ଦେଇଛେ, ଏକଦମ ଟିକେ ନାମ ବରାବର, ଏକଦମ ଥିପେ ବଗେର ଦିଆହେଇଛେ ଚିନି। ଆଉ ଫୁଟି ଆସିଲା ପରେ ଦେଖୁନ୍ ଏଇଟା ଏନ୍ତା ଫୁଟୁଥିବା ବେଲେ ଏଇଟା ପକାବେ, ବରିକେ ପକେଇଦେବେ। ଆଉ ବରିକେ କମ୍ ସେ କମ୍ 6-7 ମିନିଟ୍ ଯାଏଁ ଫୁଟାବେ ଏଟାକେ, ବରି ଯେନ୍ତା ଫୁଲବା। 6ରୁ 7 ମିନିଟ୍ ଫୁଟେଇଦେବେ। ଫୁଟେଇ ଦେଲେ ଆମର ରେଡ଼ି ହେଇଯିବା ରେସିପିଟା। କିଛି ମାନେ ରକେଟ୍ ସାଇନ୍ସ ବାଲା ରେସିପି ନାଇଁ ସେ, ବହୁତ ଇଜି ରେସିପି ଆଉ ସମସ୍ତେ ବନେଇ ପାରବେ। ଆଉ ବହୁତ ଟେଙ୍ଗି ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ଆଉ ବରି ଫୁଲା ଦେଖୁନ୍ 7 ମିନିଟ୍ ହେଇଗଲା, ବରି ଫୁଲା ଆମର ରେଡ଼ି ହେଇଗଲା। ତ ଏଟାକେ ପଖାଲରେ ଖାଇବେ କି ଭାତେ ବି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ ବରି କେନ୍ତା ଫୁଲି ଫୁଲିକିରି ଅଛେ, ପୁରା ଏକଦମ ଦହିବରା ଟାଇପ୍ର ଦିଶୁଛେ। ଦେଖୁନ୍ କେଡ଼େ ସୁନ୍ଦର ଦିଶୁଛେ। ଏଟାକେ ମାନେ ଖାଇଲେ ଜାନବେ, ବହୁତ ଟେଷ୍ଟି ଲାଗ୍ସି। ଆପଣ ପାତଲଘଣ୍ଟାରେ ବି ଇ ରେସିପି ବନେଇ ପାରନ୍, ଦହିରେ ବି ବନେଇ ପାରନ୍, ଗୁରସରେ ବି ବନାସନ୍। ମୋର୍ ଝିଟା ଗୁରସରେ ଖାଇବାର୍ ଲାଗି ବହୁତ ପସନ୍ଦ କରସି, ତ ମୁଇଁ ତାର୍ ଲାଗି ଗୁରସରେ ବନାସି ମୁଇଁ। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ବରି ଫୁଲା ଆମର ରେଡ଼ି ହେଇଛେ। ଦେଖୁନ୍ ଏଟା କେନ୍ତା ବଢ଼ିଆ ଦିଶୁଛେ। ଏଟା ପଖାଲେ ଖାଇବେ, ଏନ୍ତା ଚଟକି ଯିବା ଯେ ପୁରା ଏକଦମ ଆମୁଲ କି ତେତେଲ ଦେଲେ ବଢ଼ିଆ ଲାଗ୍ସି। ଏକଦମ ପୁରା ଟେଙ୍ଗି ଟେଙ୍ଗି ଆଉ ଟେଷ୍ଟି ଲାଗୁଛେ। ତ ଏଟାକେ ଝୋଲ ପିଇବା ଲାଗି ବଢ଼ିଆ ଲାଗୁଛେ, ଟେଷ୍ଟି। ଆଉ ଟିକେ ହାଲକା ଚିନି ପକେଇ ଦେଇଛେ, ତ ତାର ଟିକେ ହାଲକା ହାଲକା ମିଠାସ ଲାଗୁଛେ। ତ ଦେଖିକିରି ବେଶୀ ଖଟା ଖାଉଛନ୍ ବେଲେ ଆଉ ଟିକେ ଆମୁଲ ପକେଇ ପାରବେ କି ଆଉ ଟିକେ ତେନ୍ତୁଲ ପକେଇ ପାରବେ, ବହୁତ ବଢ଼ିଆ ଲାଗ୍ସି। ଏଇଟା ଗୁରସରେ ବି କରସନ୍। ମୁଇଁ ଗୁରସ ବାଲା ଭର୍ସନଟା ମୁଇଁ ଆଉ ଥରେ ବନାମି। ତ କେନ୍ତା ଲାଗଲା ବନେଇକିରି ଦେଖିବେ ଆଉ କହିବେ ମୋତେ। ତ thank you for watching this video. Jay Hind, Jay Bharat.